ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ସଦର ମହକୁମା ସ୍ଥିତ ନୂଆଗାଁ କଲେଜ ସମ୍ମୁଖ ପଡ଼ିଆଠାରେ ଆଜି ଆରମ୍ଭ ହୋଇଛି ନୂଆଗାଁ ବ୍ଲକ ସ୍ତରୀୟ ଦ୍ୱିତୀୟ ମହୋତ୍ସବ। ନୂଆଗାଁ ମହୋତ୍ସବ ପୁସ୍ତକ ମେଳା ଓ ସ୍ୱଦେଶୀ ମେଳା 2026। ନୂଆଗାଁ ଅଞ୍ଚଳର କଳା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ମହୋତ୍ସବ 2026 ମାର୍ଚ୍ଚ 5, 6, 7 ତାରିଖ ଗୁରୁ, ଶୁକ୍ର ଓ ଶନିବାର 3 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ଏହା ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଉଦ୍ଘାଟନୀ ସନ୍ଧ୍ୟାର ସଭାମୁଖ୍ୟା, ସାଂସଦ କନ୍ଧମାଳ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ବରେଣ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର, ନୂଆଗାଁ ବ୍ଲକ ବିଡିଓ ଅମୃତ କୁମାର ରାଉଳ, ତହସିଲଦାର ହେମନ୍ତ କୁମାର ନାୟକ, ବ୍ଲକ ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସଲଙ୍କ ସମେତ ବିଜେପିର ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ତଥା ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ପରଶୁରାମ ସ୍ୱାଇଁ ଏବଂ ମହୋତ୍ସବର କମିଟିର ସମ୍ପାଦକ ଶିବରାମ ମହାପାତ୍ର। ଅତିଥିମାନେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନୂଆଗାଁ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ନୃତ୍ୟ, ଗୀତ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ କୁହୁଡ଼ି ପାଇକ ଆକର୍ଷଣୀୟ ହୋଇଥିଲା। ରୁକୁ ସୁନାଙ୍କ ସଙ୍ଗୀତର ଝୁମି ଉଠିଥିଲା ଉପସ୍ଥିତ ଦର୍ଶକ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।